ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ସଂଗୀତା ସିଂଦେଓ। ପବିତ୍ର ମହାଳୟା ତିଥିରେ ପାଟଣାଗଡ଼ ଉନ୍ନତି ପାଇଁ ବଲାଙ୍ଗୀର ସାଂସଦ ସଂଗୀତା ସିଂଦେଓଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଚେଷ୍ଟାରେ କେନ୍ଦ୍ରୀୟ ସହାୟତା ଅନୁଦାନରେ ପାଟଣାଗଡ଼ର ଦୁଇଟି ରାସ୍ତାର ପ୍ରଶସ୍ତୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଦ୍ମପୁର ରାସ୍ତା ବୋଡ଼େନ ପର୍ଯ୍ୟନ୍ତ 21 କିଲୋମିଟର 52 କୋଟି 24 ଲକ୍ଷ, ପାଟଣାଗଡ଼ ବର୍ଥଲା ଛକରୁ ହରିଶଙ୍କର ପ୍ରାୟ 50 କିମି ରାସ୍ତା 52 କୋଟି 21 ଲକ୍ଷ ବ୍ୟୟ ଅଟକଳରେ କେନ୍ଦ୍ର ସରକାରଙ୍କ ସିଆର୍ଆଇ ଫଣ୍ଡରୁ ଅନୁଦାନ ହୋଇଥିବା ଦୁଇଟି ରାସ୍ତାକୁ ଆଜି ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କେନ୍ଦ୍ର ସରକାର 4 ବର୍ଷ ମଧ୍ୟରେ ପ୍ରାୟ ରୋଡ ରାସ୍ତା ତଥା ବାଇପାସ୍ ପାଇଁ 1500 କୋଟି ଟଙ୍କା ଅନୁଦାନ ମିଳିଛି ବୋଲି ଶ୍ରୀମତୀ ସିଂଦେଓ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧୀକ୍ଷକ ଅର୍ଜୁନ ବେହେରା ଉପସ୍ଥିତ ଥିଲେ।
ଦୁଇଟା ରାସ୍ତା, one is from Patnagarh to Padampur, Boden border ତକ 21.150, 21.150 kilometre, 52 କୋଟି 24 ଲକ୍ଷର ଖର୍ଚ୍ଚରେ CRF fund sanction ହେଇଛି। दूसरा ଆମର ବଥରଲା ଛକ ଟୁ ହରିଶଙ୍କର ତକ, ଏଇଟା 28.90 kilometre ଆଉ 52 କୋଟି 21 ଲକ୍ଷ ଟଙ୍କାର ଖର୍ଚ୍ଚରେ CRF fund ଅଣ୍ଡରରେ ଏଇଟା ହେଉଛି। କେନ୍ଦ୍ର ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରୋଡ ରାସ୍ତା, ପାଣିର ସୁବିଧା, ଏ ସବୁ ଜିନିଷରେ ବହୁତ ଷ୍ଟ୍ରେସ୍ କରି ଆସିଛି 9 ବରଷରୁ ଆଉ ଆଜି ଆମେ ବି ସୁବିଧା ପାଇଛୁ। Ministry of Road Transport and National Highways ରୁ ମୋର ଇ 4 ବରଷ ପିରିୟଡ଼ରେ 1500 କୋଟି ଟଙ୍କା, 1500 କ୍ରୋର୍ସ କେନ୍ଦ୍ରରୁ ସାଙ୍କସନ୍ ହେଇଛି ବଲାଙ୍ଗୀର ବାଇପାସ୍ ପାଇଁ ଆଉ ବଲାଙ୍ଗୀର ଟୁ ବେଲଗାଁ, ବେଲଗାଁ ଟୁ ଟିଟଲାଗଡ଼, ଏଇଟା ପୁରା ସର୍କିଟ ରେ କାମ ଚାଲିଛି। ତ ଏଇଟା ବହୁତ ପଜିଟିଭ ଜିନିଷ କେନ୍ଦ୍ରର ଅନୁଦାନ।
ପାଟଣାଗଡ଼ରୁ ସୁନୀଲ ଚୋପଦରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।